ସାରା ଦେଶର 91ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରାଯାଉଛି। ଏହା ସହିତ ଓଡିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ଓଡ଼ିଶାର 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଯେଉଁ ବିଧାନସଭା ଆସନ ଆସୁଛି, ସେହି ବିଧାନସଭା ଆସନଗୁଡ଼ିକରେ ମଧ୍ୟ ମତଦାନ କରାଯାଉଛି। କିନ୍ତୁ କେତେକ ଜାଗାରେ ତ୍ରୁଟି ପରିଲକ୍ଷିତ ହେଉଛି, କେତେ ଜାଗାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ କାମ କରୁନି ଠିକ୍ରେ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି, ଲୋକମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଠିକ୍ କରାଯାଉଛି, ସେତେବେଳେ ସେମାନେ ଭୋଟ ଦେଉଛନ୍ତି, ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଉଛି। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦିଲ୍ଲୀପ ଶତପଥୀ ଏବଂ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେବେନ୍ଦ୍ର ବାବୁ, ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ 2019 ସିଂହାସନ କାହାର ହେବ, ତାକୁ ନେଇକି ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା। ନିର୍ବାଚନ ପୂର୍ବରୁ ମୋଦି ବିରୋଧରେ ଗୋଟେ ମେଣ୍ଟ କଥା କୁହାଯାଉଥିଲା, ମହାମେଣ୍ଟ କଥା କୁହାଯାଉଥିଲା, ସେ ମହାମେଣ୍ଟ ସେଭଳି କିଛି ଦେଖାଗଲାନି ଏବଂ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ମେଣ୍ଟ କରାଯାଇଛି। ତ ମୋଟାମୋଟି ଆମେ ଯେଉଁ ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଏଇ 2019 ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଅନେକ ଗୁରୁତ୍ୱ ବହନ କରିବ ଜାତୀୟ ଏବଂ ରାଜ୍ୟ ପରିପ୍ରେକ୍ଷୀରେ।
ହୁଁ ହଁ
ଜାତୀୟ ସ୍ତରରେ କଥା ହେଉଛି, ମୋଦି ଫିର ଏକ ବାର ମୋଦି ସରକାର ସ୍ଲୋଗାନ ଦେଇଛନ୍ତି,
ହୁଁ
ତାଙ୍କର ଭବିଷ୍ୟତ ନିର୍ଭର କରେ ଉପା ସରକାର ଯେଉଁ ରାହୁଲ ଗାନ୍ଧୀ କଂଗ୍ରେସର ଏବଂ ତାଙ୍କ ମେଣ୍ଟ ୟାଙ୍କୁ ହରାଇ ପାରିବେ କି ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନ ହେଇଛି।
ହୁଁ
କିନ୍ତୁ ଏ ଜାତୀୟ ସ୍ତରରେ ଗୋଟେ କଥା ମୁଁ ଲକ୍ଷ୍ୟ କରିବି, ଏ ନିର୍ବାଚନରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠିବା କଥା ତାହା କ'ଣ ପାଇଁ କେଜାଣି କଂଗ୍ରେସ ବି ଉଠେଇଲା ନାହିଁ କି ଉଠେଇଲେ।
ହୁଁ
ଏ ନିର୍ବାଚନରେ ପାକିସ୍ତାନ, ପୁଲୱାମା ଏଇସବୁ ପ୍ରସଙ୍ଗ ବେଶୀ ଉଠିଲା, କିନ୍ତୁ ବିମୁଦ୍ରାକରଣ ପ୍ରସଙ୍ଗ ଉପରେ ବେଶୀ ଚର୍ଚ୍ଚା ହେଲା ନାହିଁ।
ହୁଁ
GST ଉପରେ ବେଶୀ ପ୍ରସଙ୍ଗ ଯେଉଁଗୁଡ଼ାକ ପ୍ରକୃତରେ ଜାତିର ପ୍ରସଙ୍ଗ, ଦେଶର ପ୍ରସଙ୍ଗ, ଲୋକମାନଙ୍କର ପ୍ରସଙ୍ଗ, ତା ଉପରେ ଆମେ କମ୍ ଚର୍ଚ୍ଚା ଦେଖିଲେ।
ହୁଁ
କେବଳ ପୁଲୱାମା, ସେ CRPF ଯବାନଙ୍କ ଉପରେ ଆକ୍ରମଣ, ପାକିସ୍ତାନ, ଏହା ଉପରେ ଟିକେ ବେଶୀ ହେଲା। ନ୍ୟାସନାଲିଷ୍ଟିକ୍ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ନେଇକରି ନିର୍ବାଚନ ଲଢ଼ାଯାଉଛି। ସେ ରାଫେଲକୁ ନେଇକରି ନିର୍ବାଚନ ପୂର୍ବରୁ ବେଶୀ ଚର୍ଚ୍ଚା ହେଇଛି, ନିର୍ବାଚନ ସମୟରେ ଅବଶ୍ୟ କମ୍ ଚର୍ଚ୍ଚା ହେଇଛି, କିନ୍ତୁ ଯାହା ବି ହଉ ସେ ଗୋଟେ ପ୍ରସଙ୍ଗ ଅନ୍ତତଃ ଚର୍ଚ୍ଚା ଟିକେ ଥିଲା।
ରାଫେଲକୁ ନେଇ ମଧ୍ୟ ଚର୍ଚ୍ଚା। ହୁଁ
ଆଉ ରାମ ମନ୍ଦିର କଥା ବି ସେମିତି ମଝିରେ ମଝିରେ ସେମାନେ ଉଠେଇଲେ।
ହୁଁ ହୁଁ
ଏ ରାମ ମନ୍ଦିର ପ୍ରସଙ୍ଗ, ପାକିସ୍ତାନ ପ୍ରସଙ୍ଗ, ଇଏ ବହୁ ପୁରୁଣା ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର। ଆଉ ଆମ ଦେଶର ସୁରକ୍ଷା ବିକାଶ କ୍ଷେତ୍ରରେ ଏଇଟା ସେତେ ବଡ଼ ଗୋଟେ ପ୍ରଭାବଶାଳୀ ନୁହେଁ, କାରଣ ପାକିସ୍ତାନ ଯେତେ ଭାରତ ବିରୋଧୀ ହେଲେ ବି ଆମେ ତାଙ୍କୁ ତିନି ତିନିଟି ଯୁଦ୍ଧରେ ପରାସ୍ତ କରିସାରିଛନ୍ତି।
ଦେବେନ୍ଦ୍ର ବାବୁ, ଏଇଆ ବୁଝିବାକୁ ପଡ଼ିବ ଯେ ଜାତୀୟ ସ୍ତରରେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବା କଥା, ଯେଉଁ ଯେଉଁ ପ୍ରସଙ୍ଗରେ ଦେଶର ଲୋକମାନଙ୍କର ସୁବିଧା ସମ୍ପର୍କରେ ଆଲୋଚନା କରାଯିବା କଥା, ଦେଶର ବିକାଶ ସମ୍ପର୍କରେ ଆଲୋଚନା କରାଯିବା କଥା, ସେ ସମ୍ପର୍କରେ ଆଲୋଚନା କରାଯାଏ ନାହିଁ ଏବଂ ବିଶେଷ କରି ବ୍ୟକ୍ତିଗତ ଆକ୍ଷେପ ଅଧିକ ଆସିଛି।
ସ୍ୱାର୍ଥ ବାସ୍ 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 ଆଉ ବ୍ୟକ୍ତିଗତ।
ମୁଁ ଫେରିବି ଆପଣଙ୍କ ପାଖକୁ ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ମୋର ସହଯୋଗୀ ମଧୁ। ମଧୁ, କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବରେ ନଳିନୀ, ଆଜି ହେଉଛି ଗଣତନ୍ତ୍ରର ମହାପର୍ବ। ଆମେ ସମସ୍ତଙ୍କୁ ଅପିଲ କରିବା ଯେ ସେମାନେ କିଭଳି ଯାଇ ଭୋଟ ଦେବେ। ଯେଉଁଭଳି ସ୍ଥିତି ଆମେ ସକାଳୁ ଦେଖାଉଛୁ ଯେ ଯେତେବେଳେ ବି ମତଦାନ ଆରମ୍ଭ ହୋଇଗଲାଣି ସକାଳ 7ଟାରୁ, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଲୋକଙ୍କୁ ଅପିଲ କରିବା ଯେ ସେମାନେ ଘରୁ ବାହାରିବେ ଏବଂ କିଭଳି ଭାବରେ ଭୋଟ ଦେବେ। ଗଣତନ୍ତ୍ରର ସୁରକ୍ଷା ଏବଂ ଦୃଢ଼ତା ରହୁଛି ଆପଣମାନଙ୍କ ହାତରେ। ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ ଅନେକ। ଗୋଟିଏ ଭୋଟ ହିଁ ସବୁ କିଛି ବଦଳାଇ ଦେଇପାରେ, ଅନେକ କିଛି ଚିତ୍ର ବଦଳାଇବ, ଦେଶର ମାନଚିତ୍ର ମଧ୍ୟ ବଦଳାଇବ। ଗୋଟିଏ ଭୋଟ ଦେଶର ଭବିଷ୍ୟତକୁ ବଦଳାଇ ଦେଇପାରେ। ତେଣୁ ଆପଣମାନଙ୍କୁ ଅପିଲ କରୁଛୁ, ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ବହୁତ ମୂଲ୍ୟବାନ।
ଓକେ ମଧୁ, ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମେ ଆଲୋଚନା କରୁଛୁ। ଦେବେନ୍ଦ୍ର ବାବୁ ଯେଉଁ କଥା ଉଠାଉଥିଲେ ଯେ ଯେଉଁ ଯେଉଁ ପ୍ରସଙ୍ଗ ଦେଶରେ ଆଲୋଚନା କରାଯିବା କଥା, ବିଶ୍ୱ ଦରବାରରେ ଅର୍ଥାତ୍ ଦିଲ୍ଲୀ ଦରବାରରେ ଯେଉଁ ପ୍ରସଙ୍ଗ ଉଠାଯିବା କଥା ସେ ପ୍ରସଙ୍ଗ ଉଠିଲା ନାହିଁ। ପ୍ରକୃତରେ ସମସ୍ୟା କେଉଁଠି ରହିଲା ଏବଂ 2019 ନିର୍ବାଚନରେ ଏହା କେତେ ଇମ୍ପାକ୍ଟ ପକାଇବ ସେ ଦିଗକୁ ନେଇ ଆଲୋଚନା କରିବା। ଦିଲ୍ଲୀପ ବାବୁ, ଯେଉଁ କଥା ଦେବେନ୍ଦ୍ର ବାବୁ କହୁଥିଲେ ଯେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଯିବା କଥା, ଯେଉଁ ପ୍ରସଙ୍ଗରେ ଦେଶର ବିକାଶ ରହିଛି, ସେ ପ୍ରସଙ୍ଗ ଉଠାଗଲା ନାହିଁ। ପ୍ରକୃତରେ 2019 ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେ କିଭଳି ଭାବରେ ବ୍ୟକ୍ତିଗତ ଆକ୍ଷେପ ଅଧିକ କରାଗଲା। ସେ ମୋଦିଙ୍କ କଥା କୁହନ୍ତୁ ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଆଞ୍ଚଳିକ ଦଳ କଥା କୁହନ୍ତୁ, ଅନ୍ୟ ଦଳର ସୁପ୍ରିମୋମାନଙ୍କ କଥା କୁହନ୍ତୁ, ପ୍ରକୃତରେ ଯେଉଁ ଚିତ୍ର ଆମେ ଦେଖିଲୁ ସେ ଚିତ୍ରର ପ୍ରଭାବ 2019ରେ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ସମଗ୍ର ଦେଶରେ ନିର୍ବାଚନ ହେଉଛି, ସେଠି କିଛି ଜାତୀୟ ଇସ୍ୟୁ ରହୁଛି, କିଛି ଆଞ୍ଚଳିକ ଇସ୍ୟୁ ମଧ୍ୟ ରହୁଛି। ଯେହେତୁ ସେଇ ଯେଉଁ ପର୍ଟିକୁଲାର ଅଞ୍ଚଳରେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହୁଛି ଲୋକଙ୍କର, ଯଦି ସେ ସମ୍ପର୍କରେ ତେଣୁ ମଧ୍ୟ ସେ ପ୍ରଚାର କରୁଛନ୍ତି ବିଭିନ୍ନ ଦଳ ତରଫରୁ। କେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇସବୁ ବିଭିନ୍ନ ସମସ୍ୟା ରହୁଛି, ସେ ସମ୍ପର୍କରେ ପାନୀୟ ଜଳ, ଏସବୁ କଥା ନେଇକରି ମଧ୍ୟ ସେମାନେ ଯେତେବେଳେ କ୍ୟାମ୍ପେନ୍ ସମୟରେ ତାକୁ ମୁଦ୍ଦା କରୁଛନ୍ତି। ଏବଂ ଯେତେବେଳେ କିଛି ରାଷ୍ଟ୍ରୀୟ ଜିନିଷ ରହୁଛି, ଦେଶର ସୁରକ୍ଷା କଥା ରହୁଛି, ଦେଶର ଅର୍ଥନୀତି କଥା ରହୁଛି, ତେଣୁ ଏ ସମସ୍ତ ଜିନିଷରେ ମଧ୍ୟ ରାଷ୍ଟ୍ରୀୟ ଯେଉଁ ଚିନ୍ତାଧାରା ଯେଉଁଠି ଆସୁଛି, ଯେଉଁଠି ଲୋକମାନେ କିଛି ସେମାନେ ଯେତେବେଳେ ଦେଶ କଥା ଚିନ୍ତା କରୁଛନ୍ତି, ତେଣୁ ଦେଶର ସମସ୍ୟାକୁ ନେଇକରି ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଆପଣ ଠିକ୍ କଥା କହିଲେ ଯେ ପ୍ରକୃତରେ ଯେତିକି ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେତିକି ଭାବରେ ଏଇ ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ତାପରେ ଯେତିକି ଫୋକସ୍ ନ ରହିଲା, ଆଉ ସେଠି ବେଶୀ ଫୋକସ୍ ରହିଲା ଯେ ପରସ୍ପର ଉପରେ କିପରି ଭାବରେ ଆକ୍ଷେପ କରିବା।
ହୁଁ ହଁ
ଏବଂ ଯେଉଁଠିକି ବିଜେପି ତରଫରୁ କୁହାଗଲା ଯେ ଯେମିତିକି କଂଗ୍ରେସର ଶାସନ ସମୟରେ କିଛି ହେଇନି, ଏବଂ କଂଗ୍ରେସ ତରଫରୁ କୁହାଗଲା ଯେ ଗତ 5 ବର୍ଷରେ କିଛି କାର୍ଯ୍ୟ ହେଇନି ଦେଶରେ।
ହୁଁ ହୁଁ ସେ ପ୍ରକୃତରେ ଇଏ କେତେ ଫାଇଦା ଦେବ ଦଳଗୁଡ଼ିକୁ, ଯେଉଁ ସ୍ତରର ଦଳଗୁଡ଼ିକ ଆସିଛନ୍ତି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ସେ ତ ନିଶ୍ଚିତ ଭାବରେ ଜଣାପଡ଼ିବ ମେ 23ରେ।
ତେଣୁ ଏଇଭଳି ଭାବରେ।
କିନ୍ତୁ ଯେତେବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି, ଭୋଟର ବର୍ତ୍ତମାନ ଆସୁଛନ୍ତି, ଭୋଟ ଦେଉଛନ୍ତି, ପ୍ରଥମ ପର୍ଯ୍ୟାୟରେ ଭୋଟରଙ୍କର ମୁଡ୍ କ'ଣ ସେ ବାବଦରେ ମଧ୍ୟ ଜଣାପଡ଼ିବ। ଆସିବ ପରବର୍ତ୍ତୀ ସମୟରେ ଆମ ସହିତ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ। ପଦ୍ମନାଭ, ଯାହା ତ୍ରୁଟି ଆସିଥିଲା ଇଭିଏମ୍ରେ ଏବଂ ଭିଭିପାଟ୍ରେ, ଆପଣଙ୍କ ପାଖରେ କ'ଣ ଖବର ଅଛି? ବର୍ତ୍ତମାନ ସେଠି ଠିକ୍ କରାଗଲା, ସଜଡ଼ା ଗଲା, ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ ବିଭୂତି, ପ୍ରଥମେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ମୁଁ 191 ନମ୍ବର ବୁଥ୍ ଯେଉଁଟା ରହିଛି ଲାଲସାହିରେ ଜୟପୁର, ମୁଁ ସେଠି ଅଛି।
ହୁଁ
ପୂର୍ବରୁ ଯେଉଁ ବୁଥରେ ଆପଣଙ୍କୁ ଦେଖାଉଥିଲି ଇଭିଏମ୍ ଆଉ ଯେଉଁ ଭିଭିପ୍ୟାଟ୍ରେ ଯେଉଁ ସମସ୍ୟା ରହିଥିଲା, ସେଇଟା ଥିଲା 150 ଏବଂ 151 ନମ୍ବର ବୁଥ୍, ଯାହାକି ଜୟପୁର ଜୟନଗର ଅଞ୍ଚଳରେ।
ହୁଁ
ଆଉ ଯେଉଁମାନେ ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀମାନେ, ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଆସିବା ପରେ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ରେ ଯାହା ବି ଯେଉଁ ସମସ୍ୟା ଥିଲା ତାକୁ ସଜାଡ଼ିବା ପରେ ସେଠି ଆରମ୍ଭ ହେଇଛି ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା। କିନ୍ତୁ ଇଏ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି 191 ନମ୍ବର ବୁଥ୍, ଜୟପୁର ବିଧାନସଭାର ଜୟପୁର ସହରର ଯେଉଁଟା ଲାଲସାହିରେ ଅଛି।
ହୁଁ ହୁଁ
ଦେଖନ୍ତୁ, ପାଖାପାଖି 8:30 ହେଇଗଲାଣି, ବର୍ତ୍ତମାନ ମଧ୍ୟ ଏଠି ମଧ୍ୟ ସେଇ ସମସ୍ୟା, ଯେହେତୁ ଇଭିଏମ୍ରେ ଏବଂ ଭିଭିପ୍ୟାଟ୍ରେ ଯେହେତୁ ସମସ୍ୟା ଲାଗି ରହିଛି।
ଆଚ୍ଛା,
ଦେଖନ୍ତୁ ଭୋଟରମାନେ କେତେ ଲମ୍ବା ସଂଖ୍ୟାରେ ଅଛନ୍ତି ବାହାରେ। ବିଶେଷ କରି ଆପଣ ଦେଖନ୍ତୁ ମହିଳାମାନେ ଅଛନ୍ତି, ଯେଉଁମାନେ କି ଆହୁରି ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକରି ମା ମାନେ ମଧ୍ୟ ଆସିଛନ୍ତି। ଆପଣ ମୋ ପାଖରେ ସାଇଡ଼ରେ ଦେଖେଇ ଯିବେ, ସହଯୋଗୀ ଅମିତ ମଧ୍ୟ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ ମା ଜଣେ ଆସିଛନ୍ତି, କୋଳରେ ମଧ୍ୟ ଦେଖନ୍ତୁ ସେ ଛୁଆକୁ ଧରିକିରି ଅଛନ୍ତି। ମାନେ ଦେଢ଼ ଘଣ୍ଟା ହେଲାଣି ସେମାନେ ଏପରି ଭାବରେ ବସିକି ରହିଛନ୍ତି, ଏବେ ପର୍ଯ୍ୟନ୍ତ ଭିଭିପ୍ୟାଟ୍ ଏବଂ ଯେଉଁ ଇଭିଏମ୍ରେ ଯେହେତୁ ସମସ୍ୟା ରହିଥିଲା, ତେଣୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଆଉ ଆମେ ମଧ୍ୟ ଦେଖୁଥିଲୁ କିଛି ଭୋଟର ଯେଉଁମାନେ ଏତେ ସମୟ ଅପେକ୍ଷା କରିବା ପରେ ସେମାନେ ବର୍ତ୍ତମାନ ଫେରି ବି ଯାଇଛନ୍ତି। ଟିକେ ପ୍ରତିକ୍ରିୟା ନେବା, କାହିଁକିନା ଭୋଟରମାନେ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ମାଉସୀ, ଆପଣ କେତେବେଳୁ ଆସିଲେଣି, କ'ଣ କହିବେ?
ନାଇଁ,
କେତେବେଳୁ ଆସିଲେଣି ଆପଣ,
7ଟାରୁ ଆସିଛି।
କ'ଣ କହୁଛନ୍ତି? ଠିକ୍ ହେଲା ବୋଲି କହୁଛନ୍ତି ନା ନାଇଁ?
ହଁ, ଚାଲିଛି ତ, ମେସିନ୍ ଖରାପ ହେଇଛି, ଚାଲିଛି ଆଉ।
ନାଇଁ, ଆପଣ ବିରକ୍ତ ଭାବ ପ୍ରକାଶ କରୁଥିଲେ ଏତେ ସମୟ ଅପେକ୍ଷା କରି।
ମୁଁ ବିରକ୍ତ ହଉନି, ଆମେ ତ ଭୋଟ ଦେବାର ଅଧିକାର ଅଛି, ଭୋଟ ଦେବୁ।
ଆପଣ କ'ଣ କହିବେ? କେତେବେଳେ ଆସିଲେଣି ଆପଣ? କେତେବେଳେ ଆସିଲେଣି?
7ଟାରୁ ଆସିଲେଣି ଆଉ ଭୋଟ ଏପର୍ଯ୍ୟନ୍ତ ମେସିନ୍ ଠିକ୍ ହେଇନାହିଁ। 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ, ଦେଢ଼ ଘଣ୍ଟା ଆସିକି ଠିଆ ହେଲୁନୁ, ଏପର୍ଯ୍ୟନ୍ତ ବି ହେଇନାହିଁ। ଅଧେ ଲୋକ ତ ଫେରିଗଲେଣି, ଆଉ କ'ଣ କରିବୁ? ଜଳଖିଆ ପତ୍ର ଆଣିକି ଦିଅ, ପାଣି ଦିଅ।
ନାଇଁ, କେତେବେଳେ କ'ଣ ଠିଆ ମାନେ ତିଆରି ହେବ, କେତେବେଳେ ଆପଣ ଭୋଟ ଦେବେ, କିଛି କହୁଛନ୍ତି କି ନାଇଁ?
ନାଇଁ, କିଛି କହୁନାହାନ୍ତି, ଖାଲି କହୁଛନ୍ତି 5 ମିନିଟ୍ ପରେ ହେବ, 15 ମିନିଟ୍ ପରେ ହେବ, ଏତିକି କହୁଛନ୍ତି।
ଆପଣ କେତେବେଳେ ଆସିଲେଣି, ଠିଆ ହେଇଛନ୍ତି?
7ଟାରୁ ଆସିଲୁଣି, 7ଟାରୁ ଆସିଲୁଣି, ବିରକ୍ତ ଲାଗିଲାଣି ଠିଆ ହେଇ ହେଇକି। ଆଉ 15 ମିନିଟ୍ ଅଧଘଣ୍ଟା ଏମିତି କହୁଛନ୍ତି, ଠିଆ ହେଇଛୁ ଆଉ ଦେଢ଼ ଘଣ୍ଟା ଠିଆ ହେଇଛୁ। ଆଉ
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ଘର କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ହଜବେଣ୍ଡ ଆସିଛନ୍ତି, ଆମେ 2 ଜଣ ଆସିଛୁ।
ଶୁଣୁଥିଲେ ବିଭୂତି, ସବୁଠି ଗୋଟେ ଯେଉଁ ଇଭିଏମ୍ର ଯେଉଁ ଅଚଳାବସ୍ଥା ରହିଛି ବା ଭିଭିପ୍ୟାଟ୍ର ଯେଉଁ ଅଚଳାବସ୍ଥା ଲାଗି ରହିଛି, ତାକୁ ନେଇକି କୋଉଠି ନା କୋଉଠି ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ, କାରଣ 7ଟା ଯେତେବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ 8:30ରୁ ଅଧିକ ମଧ୍ୟ ସମୟ ହେଲାଣି। ତେଣୁ ଆମେ କହିପାରିବା ଦେଢ଼ ଘଣ୍ଟାରୁ ଅଧିକ ସମୟ ଯେହେତୁ ଭୋଟରମାନେ ଅପେକ୍ଷା କରିଛନ୍ତି, ତେଣୁ ତାଙ୍କ ମନରେ ଟିକେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ, କାହିଁକିନା ସମସ୍ତେ ସକାଳୁ ସକାଳୁ ଆସିଛନ୍ତି ଆଉ ନିଜର ଭୋଟଦାନ ପ୍ରକ୍ରିୟା ସାରିବା ପରେ ଯିଏ ଯାହାର କାମରେ ଯିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ରେ ଯେହେତୁ ଅଚଳାବସ୍ଥା ଲାଗି ରହିଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 8:30ରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ସହଯୋଗ ଅମିତ କହିବି, ଟିକେ ସିଧାସଳଖ ଗୋଟେ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା ଦର୍ଶକମାନଙ୍କୁ କିପରି ଅବସ୍ଥା ରହିଛି ଯେଉଁ ପୁଲିଂ ବୁଥରେ। ଦେଖନ୍ତୁ ପୁଲିଂ ବୁଥରେ ଏବେ ମଧ୍ୟ ଦେଖନ୍ତୁ ଯେଉଁମାନେ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଠିକ୍ ହେଲା କି ନାହିଁ, ଆଉ ଯଦି କେତେବେଳେ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଏତିକି ସୂଚନା ଦେଇପାରିବା ଦର୍ଶକମାନଙ୍କୁ, 191 ନମ୍ବର ବୁଥ୍ ଯେଉଁ ରହିଛି ଜୟପୁର ଲାଲସାହିର, ଏବେ ମଧ୍ୟ ସେଠି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି କେତେବେଳେ ଯେଉଁ ଭିଭିପ୍ୟାଟ୍ ଏବଂ ଯେଉଁ ରହିଛି ଇଭିଏମ୍ରେ ଯେଉଁ ଅଚଳାବସ୍ଥା ଯେଉଁ ଲାଗି ରହିଛି ବା ଯାହା ତ୍ରୁଟି ମଧ୍ୟ ଲାଗି ରହିଛି।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପଦ୍ମନାଭ, 191 ନମ୍ବର ବୁଥ୍ ଲାଲସାହି ଜୟପୁରର, ସେଠି ପାଖାପାଖି 7ଟାରୁ ଆସି ଅପେକ୍ଷା କରିଛନ୍ତି ଭୋଟରମାନେ। ଆପଣ ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ ଯେ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ସେମାନଙ୍କୁ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ 5 ବର୍ଷରେ ଥରେ ସୁଯୋଗ ମିଳିଛି, ତେଣୁ ଅପେକ୍ଷା କରିଛନ୍ତି। ଯଦିଓ ବର୍ତ୍ତମାନ ସମୟ ପାଖାପାଖି 8:40 ହେଲାଣି, ବର୍ତ୍ତମାନ ଅଧିକାରୀମାନେ ଆସିଛନ୍ତି, କିଭଳି ଭାବରେ ଠିକ୍ କରାଯିବ ଇଭିଏମ୍ ଏବଂ ଭିଭିପାଟ୍ ସେ ଦିଗରେ ମଧ୍ୟ କାମ କରାଯାଉଛି। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସବୁ ଠିକ୍ଠାକ୍ ହେବ ଏବଂ ଯେଉଁମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ, ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ବର୍ତ୍ତମାନ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ପ୍ରଶାନ୍ତ, ଯେଉଁ କଥା ସୂଚନା ଆସୁଛି ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଭେଜିପଦରରେ ଯେଉଁ ଗାଁ ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଯାଉନାହାନ୍ତି ଭୋଟ ଦେବା ପାଇଁ, ଗାଁକୁ ରାସ୍ତା ନଥିବାରୁ ସେମାନେ ଭୋଟ ବର୍ଜନ କରୁଛନ୍ତି। ତ ବର୍ତ୍ତମାନ କ'ଣ ସୂଚନା ଆସୁଛି ଏବଂ ଆପଣ ସେମାନଙ୍କ ସହିତ କଥା ହେଇଛନ୍ତି କି, କ'ଣ କହୁଛନ୍ତି ସେମାନେ?
ବିଭୂତି, ଦେଖନ୍ତୁ, ଆମେ ଅଛୁ ଭବାନୀପାଟଣା ସହରଠୁ ମାତ୍ର 3-4 କିଲୋମିଟର ଦୂର ଭେଜିପଦର ଗାଁ।
ହୁଁ
ଯେଉଁ ଭେଜିପଦର ଗାଁରେ ଏଠି ଆପଣ ଦେଖୁଛନ୍ତି ଯେ ପୁରା ଗ୍ରାମବାସୀ ଏଠି ଅଛନ୍ତି, ପାଖାପାଖି 600ରୁ ଅଧିକ ଭୋଟର ଅଛନ୍ତି। ସମସ୍ତେ ବର୍ତ୍ତମାନ ଭୋଟ ବର୍ଜନ କରିଛନ୍ତି। ଏ ଦୃଶ୍ୟ ପୁରା ଦେଖୁଛନ୍ତି ଭେଜିପଦର ଗାଁ ନିକଟରେ ଥିବା ଏଇ ଯେଉଁ ବୁଥ୍ ପାଖରେ, ଏବଂ ଏଠି ପୋଲିସ ଜଗି ରହିଛନ୍ତି, ପ୍ରଶାସନ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା, ଯାହା ଆମ ପାଖରେ ସୂଚନା ରହିଛି, ଗୋଟେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ସେମାନଙ୍କର ଦାବି ରହିଥିଲା ଗାଁକୁ ରାସ୍ତା ହେଉ, କିନ୍ତୁ ଯେତେବେଳେ ଟ୍ରେନ୍ ଲାଇନ୍ ଗାଁକୁ ହେଲା, ତାଙ୍କ ଗାଁକୁ ଆଉ ରାସ୍ତା ନାହିଁ, ତେଣୁ ସେମାନେ ଭୋଟ ବର୍ଜନ କରିଛନ୍ତି।
ହୁଁ ହୁଁ ହୁଁ
କିଛି ଲୋକ ଅଛନ୍ତି, ସିଧାସଳଖ କଥା ହେବା। ଭୋଟ ଦେବା ସମସ୍ତଙ୍କର ଅଧିକାର, କିନ୍ତୁ ଆପଣମାନେ ଗାଁର 600 ଭୋଟର ବର୍ତ୍ତମାନ ଭୋଟ ଦେଉନାହାନ୍ତି, ଏମିତି ନିଷ୍ପତ୍ତି କାହିଁକି?
ଆଜ୍ଞା ଦେଖନ୍ତୁ, ଆମର ଏତେ ତାନେ ଅସୁବିଧା ଅଛି। ଆମର କିଛି ନେଲେ ବି 60ଟା ପିଲା ଆମ ଗାଁରୁ ଯାଉଛନ୍ତି, ଛୋଟ ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି। ସେ ପିଲାମାନେ ସମସ୍ତେ ତାନେ କାହାର ହାତ ଭାଙ୍ଗି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି। ରାସ୍ତାଘାଟ ଠିକ୍ ନାହିଁ, ଆମର ରାସ୍ତା ନାହିଁ। ଇଆଡ଼କୁ ଗଲା ବେଳକୁ, ଲାଲପୁଲିଆ ଗଲା ବେଳକୁ ଆମର ତାମାନେ 1 କିଲୋମିଟର ରାସ୍ତାରେ ଆମେ ତାନେ ଭବାନୀପାଟଣା ସର୍ଟକଟ୍ରେ ଆମେ ଯାଇପାରୁଛୁ। ଇଆଡ଼କୁ ଯେନ୍ ଯେଉଁଟା ପୋଲ୍ ଖୋଲା ହେଇଛି, ସେ ପୋଲ୍ରେ କିଛି ନେଲେ ବି ଏବେ ତାନେ 4 ଫୁଟ ପାଣି ଅଛି। ସେ ପୋଲ୍ ଖୋଲା ହେଇଛି, 3 ଲକ୍ଷ 3 କୋଟି ଟଙ୍କା ତାନେ ଖର୍ଚ୍ଚ କରୁଛି ସରକାର। ମାନେ ସେ ପୋଲ୍ରେ କେମିତି ତାନେ ଆମ ଛୁଆ ପିଲା ଯିବେ କି ଆମକୁ ମରବା ପାଇଁ ଏ ତାନେ ପୋଲ୍ ତାମାନେ ତିଆରି ହେଇଛି କି?
ଭୋଟ ବର୍ଜନ କଲେ କ'ଣ ଆପଣଙ୍କ ସମସ୍ୟା ସମାଧାନ ହେବ?
ସାର୍, ନିଶ୍ଚିତ ଭାବରେ ହେବ ସାର୍। ସାର୍, ଆମର ରାସ୍ତା, ସାର୍, ଆମ ଭୋଟ ବର୍ଜନ କରବାଟା ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଗାଁ ରାସ୍ତା ନାହିଁ। ତ ଆମର 60-70 ଖଣ୍ଡ ପିଲା ସ୍କୁଲ ଯାଉଛନ୍ତି। ଆଉ ଆମ ହଁ ସାର୍, ଆଗରୁ ଶୁଣନ୍ତୁ, ମୁଁ କହୁଛି, ପ୍ରଶାସନକୁ ଜଣାଇଥିଲୁ ସାର୍, ଆମ ରାସ୍ତା ଅସୁବିଧା ହେଉଛି ବୋଲି ଆମେ ଜଣାଇଥିଲୁ ଆଗରୁ, ବର୍ଷେ ଖଣ୍ଡେ ହେଇଗଲା ଜଣାଇଥିଲୁ।
ପ୍ରଶାସନକୁ ଜଣେଇଥିଲେ କି ଆପଣ ଏକଥା?
ତାପରେ ଆମ ରାସ୍ତାରେ ନେଇ ରେଲ୍ ରୋକ କଲୁ। ରେଲ୍ ରୋକ କଲା ପରେ ମାତ୍ର DRM ଆସିଥିଲେ, ତାପରେ BDO ଆସିଥିଲେ, କଲେକ୍ଟର ସମସ୍ତେ ଆସିଲେ। ଟ୍ରେନ୍ଟା 10 ଘଣ୍ଟା ଖଣ୍ଡେ ରୋକିଥିଲୁ ଆମ ରାସ୍ତାରେ। ତାପରେ ସେମାନେ ଆସିଲେ, ସବୁ ସମାଧାନ ହେଇଛି। ରାସ୍ତାଟା ଖୋଲିଥିଲେ ଅଲରେଡ଼ି, ଦୁଇ ପଟେ ଦୁଇ ରାସ୍ତା ଖୋଲିଥିଲେ। ସେନେ ଯାଇକିନା ହାତ ଗୋଡ଼ ପିଲାମାନେ ଭଙ୍ଗେଇଛନ୍। ତାପରେ ଆସିଥିଲେ ଆଉ ଆମକୁ ସାନ୍ତ୍ୱନା ଦେଲେ ଯେ ତୁମ ରାସ୍ତାଟା 1 ମାସ କି 15 ଦିନ ଭିତରେ ଆମେ ଯାହା ବି କର୍ମୁ ବୋଲି, କିନ୍ତୁ କିଛିଟା ଫଳ ମିଳିଲାନି ସାର୍। ତ 2 ନମ୍ବରଟା ଆମେ ମେନ୍ ଏ ଭୋଟଟା ବର୍ଜନ କରିବା ଲାଗି ଚାହୁଁଛୁ।
ଭୋଟ ବର୍ଜନ କଲେ କ'ଣ ସମସ୍ୟା ସମାଧାନ ହେବ?
ଭାବୁଛୁ
ଆପଣ ମତଦାନ ଅଧିକାର 5 ବର୍ଷରେ ଥରେ ଆସିଛି, ଭୋଟ ଦେବା କଥା, ଭୋଟ ଦେବା ବର୍ଜନ କରିବା ନିଷ୍ପତ୍ତି କାହିଁକି ନେଉଛନ୍ତି?
ସାର୍, ଆମର କିଛି ଜିନିଷଟା ସଫଳ ହେଇଯିବା ପାଇଁ ଆମେ ନିଷ୍ପତ୍ତି ନେଉ ସାର୍। ଆମେ ବହୁତ ଚେଷ୍ଟା କଲା ପରେ ବି ଆମର କଥା କିଏ ଶୁଣି ନାଇଥିଲେ, ପ୍ରଶାସନ ବି ନାଇଁ ଶୁଣିଥିଲେ। ତାପରେ ବାଧ୍ୟ ହେଇକରି ଆମେ ଭୋଟ ବର୍ଜନ କରୁଛୁ।
ଦେଖଣା ବିଭୂତି, ଆପଣ ଶୁଣୁଥିଲେ ଯେ ଲୋକଙ୍କର କହିବା କଥା, ପ୍ରଶାସନକୁ ଜଣେଇଛନ୍ତି। ଏଠି ମୌଳିକ ସୁବିଧାର କଥା ଯେ ଗାଁକୁ ରାସ୍ତା ନାହିଁ ଏବଂ ଯେଉଁ ରାସ୍ତା ଅଛି 4 ଫୁଟ ଉଚ୍ଚାର ପାଣି, ଏବଂ ଯେହେତୁ ଟ୍ରେନ୍ ଲାଇନ୍ ସେଠି ଗଲା, ତେଣୁ ରାସ୍ତା ଏଠି ଲୋକଙ୍କ ପାଖରେ ପହଞ୍ଚିନି, ଲୋକ ଘରୁ ବାହାରିବା ପାଇଁ କଷ୍ଟ, ଭବାନୀପାଟଣା ସଦର ମହକୁମାକୁ ସେମାନେ ଯାଇପାରୁନାହାନ୍ତି। ତାର ପ୍ରତିବାଦରେ ପାଖାପାଖି 600ରୁ ଅଧିକ ଭୋଟର ସେମାନଙ୍କର ମତଦାନ ଆଜି କରୁନାହାନ୍ତି, ଭୋଟ ବର୍ଜନ କରିଛନ୍ତି ଏବଂ ଏଠି ପୋଲିସ ଉପସ୍ଥିତ ରହିଛନ୍ତି, ସୁରକ୍ଷା ରହିଛି ଏବଂ ସମସ୍ତେ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ବୁଝାଇବା ପାଇଁ।
ନିହାତି ଭାବରେ ପ୍ରଶାନ୍ତ, ଯେତେବେଳେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚୁନାହିଁ, ବିକାଶ ପହଞ୍ଚୁନାହିଁ, ସେତେବେଳେ ସେମାନେ ନିଷ୍ପତ୍ତି ନେଉଛନ୍ତି ଭୋଟ ବର୍ଜନ କରିବା ପାଇଁ ଏବଂ କଳାହାଣ୍ଡିରୁ ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଆନ୍ଧ୍ରପ୍ରଦେଶରେ ଇଭିଏମ୍ ଭାଙ୍ଗିଛନ୍ତି ପ୍ରାର୍ଥୀମାନେ। ଆନ୍ଧ୍ରପ୍ରଦେଶରେ ଇଭିଏମ୍କୁ ଭାଙ୍ଗି ଦେଇଛନ୍ତି ଯେଉଁମାନେ ଭୋଟର ରହିଛନ୍ତି। ଇଭିଏମ୍ରେ ନା ଭୁଲ ଥିବାରୁ କଚାଡ଼ି ଭାଙ୍ଗି ଦେଇଛନ୍ତି ଆନ୍ଧ୍ରପ୍ରଦେଶର ଭୋଟରମାନେ। ଅନନ୍ତପୁର ଜିଲ୍ଲାର ଗୁଚି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବା ଏ ଘଟଣା ସାମ୍ନାକୁ ଆସୁଛି। ଜନସେନା ପାର୍ଟି ପ୍ରାର୍ଥୀ ମଧୁସୂଦନ ଗୁପ୍ତା ଇଭିଏମ୍ ଭାଙ୍ଗିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଆନ୍ଧ୍ରପ୍ରଦେଶରେ ଇଭିଏମ୍ ଭାଙ୍ଗିଛନ୍ତି ପ୍ରାର୍ଥୀ। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଇଭିଏମ୍ରେ ନା ଭୁଲ ଥିବାରୁ ସେ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଛନ୍ତି। ଅନନ୍ତପୁର ଜିଲ୍ଲାର ଗୁଚି ନିର୍ବାଚନ ମଣ୍ଡଳୀରେ ଏ ଚିତ୍ର ଦେଖିବାକୁ ମିଳିଛି ବା ଏ ଘଟଣା ସାମ୍ନାକୁ ଆସିଛି।
ଜନସେନା ପାର୍ଟି ପ୍ରାର୍ଥୀ ମଧୁସୂଦନ ଗୁପ୍ତା ଇଭିଏମ୍ ଭାଙ୍ଗି ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶରେ ଇଭିଏମ୍ ଭାଙ୍ଗିଲେ ପ୍ରାର୍ଥୀ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ ଆମେ ଚିତ୍ର ଦେଖୁଛୁ, ଲଗାତାର ଭାବରେ ଅନେକ ସ୍ଥାନରେ ଇଭିଏମ୍ ଏବଂ ଭିଭିପାଟ୍ କାର୍ଯ୍ୟ କରୁନାହିଁ, ସେଠି ଲୋକମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଅପରପକ୍ଷରେ ଆନ୍ଧ୍ରପ୍ରଦେଶରେ ଇଭିଏମ୍ ଭାଙ୍ଗି ଦେଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଆଉ ଗୋଟେ ଖବର ଆସୁଛି ନଳିନୀ, 294 ନମ୍ବର ବୁଥ୍ ମହାପ୍ରବଣ କାଲିମେଳାରୁ ଆସୁଛି ଖବର। କାଲିମେଳା ବ୍ଲକର MPV 35 ପ୍ରାଥମିକ ବିଦ୍ୟାଳୟରେ ଇଭିଏମ୍ ଅଚଳ ହେଇଛି। 267 ନମ୍ବର ବୁଥରେ ଇଭିଏମ୍ ଖରାପ ଅଛି, ଇଏ ଖବର ମଧ୍ୟ ଆସୁଛି। ତ ଭୋଟ ନ ଦେଇ ଘରକୁ ଫେରୁଛନ୍ତି ଲୋକେ, ଯେହେତୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି, ସେମାନେ ଅପେକ୍ଷା କରିଛନ୍ତି, ତେଣୁ ଯେହେତୁ ସଜଡ଼ା ହେଇପାରୁନି ସେମାନେ ବର୍ତ୍ତମାନ ଘରକୁ ଫେରି ଯାଉଛନ୍ତି, ଏ ଖବର ମଧ୍ୟ ଆସୁଛି ଏ କାଲିମେଳାରୁ। ତ ଇଏ ଗୋଟେ ଖବର, ଚିନ୍ତାଜନକ ଖବର। ଗୋଟେ ପଟେ କଳାହାଣ୍ଡି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଭେଜି ପଦରେ ଯେତେବେଳେ ଲୋକମାନେ ସବୁ ଠିକ୍ ଥାଇକି ଭୋଟ ବର୍ଜନ କରୁଛନ୍ତି ଯେ ସେଠି ରାସ୍ତା ହେଇପାରୁନି, ସେଠି ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଠି ସେମାନେ ଭୋଟ ଦେଉନାହାନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଜନପ୍ରତିନିଧିମାନେ ଅଛନ୍ତି ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ତାଙ୍କର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତା ପୂରଣ କରୁନାହାନ୍ତି, କିନ୍ତୁ ଅନ୍ୟପଟେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ହେଉଛି। ଜୟପୁରର ପ୍ରାର୍ଥୀ ଅଛନ୍ତି ତାରାପ୍ରସାଦ ବାହିନୀପତି, ଯିଏ ବିଧାୟକ ଅଛନ୍ତି, କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ଭୋଟ ଦେଇଛନ୍ତି, ତାଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆପଣ ଦେଖୁଥିଲେ।